କାଶ୍ମୀର। ମାଟି ତଳେ ପୋତି ହୋଇଗଲେ ଲୋକେ। ରାସ୍ତାରେ ଗଦା ହେଲା କୁଢ଼ କୁଢ଼ ମଣିଷ ଶବ। ରାସ୍ତାରେ ମଣିଷ ମାଂସ ଭିଡ଼ି ଭିଡ଼ି ଖାଉଛି କୁକୁର। ଭାସିଗଲା କାର, ଭାସିଗଲେ ଛୋଟ ଛୋଟ ଛୁଆ। ଦର୍ଶକ ବନ୍ଧୁ, ଜାମ୍ମୁ କାଶ୍ମୀରରେ ଜଳ ପ୍ରଳୟ। ଭାଙ୍ଗିଗଲା କୋଠା ଘର, ଭାସିଗଲେ ମଣିଷ। ରାସ୍ତାରେ ଗଦା ହେଲା ମଣିଷଙ୍କର କୁଢ଼ କୁଢ଼ ଶବ। ଦର୍ଶକ ବନ୍ଧୁ, ଶବ ଏତେ ମାତ୍ରାରେ ରହିଛି ଯାହାକୁ ଉଦ୍ଧାର କରିବା ପାଇଁ କେହି ସକ୍ଷମ ନୁହନ୍ତି। ଆଉ ଶେଷରେ ରାସ୍ତାରେ ମଣିଷ ମାଂସକୁ ଭିଡ଼ି ଭିଡ଼ି କୁକୁର ଖାଉଛି। ଦର୍ଶକ ବନ୍ଧୁ, ଏମିତି ଜଳ ପ୍ରଳୟ ଦେଖି ନଥିବେ କେହି, ନା କେବେ ଘଟିଥିଲା ନା ଏମିତି ଦୃଶ୍ୟ କେହି କେବେ ଦେଖିଛନ୍ତି। ହଠାତ୍ ସୁ ସୁ ଗର୍ଜନ କରି ମାଡ଼ି ଆସିଲା ବନ୍ୟା ପାଣି, ଜାମ୍ମୁ କାଶ୍ମୀରକୁ ପୁରା ଭସେଇ ଦେଲା। କେଉଁଠି ବଡ଼ ବଡ଼ ଅଟ୍ଟାଳିକା ଗଳି ପଡ଼ିଲା ତ କେଉଁଠି ଭୂସ୍ଖଳନରେ ଗୋଟିଏ ପରିବାର ମାଟି ତଳେ ଦବି ଅଣନିଶ୍ୱାସୀ ହୋଇ ମରିଗଲେ ତ ଆଉ କେଉଁଠି ପାଣି ଭିତରେ ଅନେକ ଲୋକ ଭାସି ଯାଇଥିବା ବେଳେ ଅନେକ ଛୋଟ ଛୋଟ ଛୁଆ ଶୋଇଥିବା ବେଳେ ବନ୍ୟା ପାଣି ଭସେଇ ନେଇଛି। ବର୍ତ୍ତମାନ ଅନେକଙ୍କର ମୃତ୍ୟୁ ହୋଇଥିବା ବେଳେ ଅଧିକାଂଶ ଲୋକେ ଭାସି ଯାଇଛନ୍ତି। ଜାମ୍ମୁ କାଶ୍ମୀରରେ ପ୍ରବଳ ବର୍ଷା ଯୋଗୁଁ ସାଂଘାତିକ ହୋଇଛି ପରିସ୍ଥିତି। ଦର୍ଶକ ବନ୍ଧୁ, 22ରୁ 23 ଜଣ ନାଗରିକଙ୍କର ମୃତ୍ୟୁ ହେଲାଣି। ଅନେକଙ୍କର ଘର ପାଣିରେ ବୁଡ଼ିଗଲାଣି। କହିବାକୁ ଗଲେ ବେକେ ବେକେ ପାଣିରେ ଅଣନିଶ୍ୱାସୀ ହୋଇଗଲେଣି ଜାମ୍ମୁ କାଶ୍ମୀରବାସୀ। ପ୍ରବଳ ବର୍ଷା ଓ ମାଟି ଅତଡ଼ା ଧସିବା କାରଣରୁ 23 ଜଣଙ୍କର ଜୀବନ ଚାଲିଯାଇଛି। ପୁଞ୍ଚ ଜିଲ୍ଲାର ଏକ ଦୁର୍ଗମ ଗ୍ରାମରେ ଭୂସ୍ଖଳନ ଯୋଗୁଁ ଗୋଟିଏ ପରିବାରର 7 ଜଣ ସଦସ୍ୟ ମାଟି ତଳେ ଚାପି ହୋଇ ମୃତ୍ୟୁବରଣ କଲେଣି। ଦର୍ଶକ ବନ୍ଧୁ, 3 ଦିନ ଧରି ଲାଗି ରହିଛି ଲଗାଣ ବର୍ଷା। ପ୍ରକୃତି ତାର କରାଳ ରୂପ ଦେଖାଉଛି। ବିଶେଷ କରି ପୁଞ୍ଚ ଏବଂ ରାଜୌରୀ ଜିଲ୍ଲା ସବୁଠାରୁ ଅଧିକ ପ୍ରଭାବିତ ହୋଇଛି। 250ରୁ ଅଧିକ ଦାମୀ କାର୍ ପାଣିରେ ଭାସି ଯାଇଥିବା ବେଳେ ଅନେକ ଲୋକ ପାଣିରେ ଭାସିଯାଇ ନିଖୋଜ ଅଛନ୍ତି। ପାଖାପାଖି 100ରୁ ଅଧିକ ଘର, ଦୋକାନ ବଜାର, ଚାଷ ଜମି ବନ୍ୟା ପାଣିରେ ବୁଡ଼ିଗଲାଣି। ଜାମ୍ମୁ ଶ୍ରୀନଗର ଜାତୀୟ ରାଜପଥ ସମେତ ଅନେକ ସଂଯୋଗୀକରଣ ରାସ୍ତା ବିଭିନ୍ନ ସ୍ଥାନରେ ପଥର ଏବଂ କାଦୁଅ ଜମିବା ଯୋଗୁଁ ଅବରୋଧ ହୋଇଛି। ମୋଟାମୋଟି କହିବାକୁ ଗଲେ ପଙ୍କ କାଦୁଅରେ ଭର୍ତ୍ତି ହୋଇଯାଇଛି ପୁରା ଅଞ୍ଚଳ। ରାଜରାସ୍ତାରେ ଆଣ୍ଠୁଏ ଆଣ୍ଠୁଏ ପଙ୍କ। ଏହାରି ଭିତରେ ଅନେକଙ୍କର ଜୀବନ ଚାଲିଗଲାଣି। ସେପଟେ ଅମରନାଥ ଯାତ୍ରା, ବୈଷ୍ଣୋଦେବୀ, ଶିବଖୋରି ଏବଂ ମାଛୋଲି ମାତା ଯାତ୍ରାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି। ପର୍ଯ୍ୟଟକଙ୍କୁ ଜାମ୍ମୁ କାଶ୍ମୀର ଯିବାକୁ ସମ୍ପୂର୍ଣ୍ଣ ରୂପେ ବାରଣ କରାଯାଇଛି। ଏପଟେ ଛାତ୍ରଛାତ୍ରୀ ଓ ଶିକ୍ଷକମାନଙ୍କ ସୁରକ୍ଷାକୁ ନଜରରେ ରଖି ବର୍ତ୍ତମାନ ସ୍କୁଲ କଲେଜକୁ ଛୁଟି ଘୋଷଣା କରାଯାଇଛି। Bureau report, Odisha Bhaskar.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.